ପାଳନ କରିବାକୁ ଯାଉଛୁ କଟକରେ। ଏହା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ସରକାରଙ୍କର ପ୍ରୋତ୍ସାହନରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ କପ୍ ଆମେ ଓଡ଼ିଶାରେ ଦେଖୁଛୁ, ସେଇଟା ମଧ୍ୟ ଆମ ପାଇଁ ଗର୍ବ। ଏବଂ କଟକର ଯେଉଁ ରୂପାୟନ ହେଇଛି, ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ଏହି ଅବସରରେ, ସେଇଟା ମଧ୍ୟ ସବୁ ଲୋକଙ୍କୁ, ସବୁ ବର୍ଗର ଲୋକଙ୍କୁ ବହୁତ ଆନନ୍ଦ ଦେଉଛି। ଆପଣ ଦେଖିଥିବେ ରାସ୍ତା ଗୁଡ଼ିକ ବର୍ତ୍ତମାନର ଆଲୋକୀକରଣ ହେଇଛି, ପ୍ରଶସ୍ତିକରଣ ହେଇଛି, ଫୁଟପାଥ ସବୁ ହେଇଛି, ସୁନ୍ଦର ଭାବରେ ସୌନ୍ଦର୍ଯ୍ୟକରଣ ହେଇଛି। ଆମେ ଆଶା କରିବା ଟ୍ରଫି ଟୁର୍ଟାକୁ ଆମେ ଜଗତସିଂହପୁରରୁ ରିସିଭ୍ କରିବୁ।
ସାର୍, ଆସନ୍ତା କାଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ କଟକ ଏଣ୍ଟ୍ରି କରିବ, ତା ପାଇଁ କେତେ?
ସନ୍ଧ୍ୟାବେଳେ ଆମର ଟ୍ରଫି ଟୁର୍ ଟ୍ରଫିଟା ଆମର କନ୍ଦରପୁର ପାଖରେ ଆମେ ରିସିଭ୍ କରିବୁ ଏବଂ କନ୍ଦରପୁରରେ ଆମର ପ୍ରାୟ ରହିଛି ସେଇ 8:30 ପରଠାରୁ, 8ଟାରୁ 8:30 ଭିତରେ ଟ୍ରଫି ଆସିବ ଏବଂ ତାପରେ ଆମେ ତାକୁ ଆଣି ଆମର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମକୁ ଆଣିମୁ। ସେଠି ଇଣ୍ଡୋର ଷ୍ଟାଡ଼ିୟମରେ ରାତିରେ ସେଇଟା ରହିବ ଏବଂ ତାପରେ ସକାଳ ଠାରୁ କଟକ ଇନ୍ କଟକ ଏନକ୍ଲୋଜର ଠାରୁ ଆରମ୍ଭ କରିକି ଟ୍ରଫି ଟୁର୍ 7ଟା ବେଳେ ଆମର ଆରମ୍ଭ ହେବ ଏବଂ ତାପରେ ଚଣ୍ଡୀ ମନ୍ଦିର, ଶୈଳବାଳା କଲେଜ, ବକ୍ସି ବଜାର, ନେତାଜୀଙ୍କର ବାର୍ଥ ପ୍ଲେସ୍, କଦମ ରସୁଲ ଦେଇକିରି ସେ ଚାନ୍ଦିନୀ ଚୌକ ପର୍ଯ୍ୟନ୍ତ ଯିବ। ତାପରେ ବେଲଭ୍ୟୁ, ତାପରେ ସିଡିଏ, ସିଡିଏ ହେଇକିରି ପୁଣି ରେଭେନ୍ସା କଲେଜ, ରାଣୀହାଟ ଆଉ ଆମର ମଙ୍ଗଳାବାଗ ହେଇକି କପ୍ ଟ୍ରଫି ପୁଣି ପ୍ରତ୍ୟାବର୍ତ୍ତନ କରିବ। ଲୋକାଲ ହଲିଡେ ମାନେ ସ୍କୁଲ ଗୁଡ଼ିକ ସେକେଣ୍ଡ ହାଫ୍ରେ ଛୁଟି ଦିଆଯାଉଛି।